ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତାପରେ ଏଇଟା ଆମେ ଆଇଛୁ ଦେଖୁନ୍ ସର୍ବଭାରତୀୟ ବିଶାଳ ହସ୍ତଶିଳ୍ପ ପ୍ରଦର୍ଶନୀ ଠାନକେ। ତ ଏଠାନେ ବି ଚାଲୁନ୍ କାଣା କାଣା ମିଲୁଛି ଯେ ଦେଖମା। ତାର ଆଗରୁ ଆପଣମାନେ ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, Subscribe ନାଇଁ କରି ଜଲ୍ଦି ଜଲ୍ଦି ଯାଇକରି Subscribe କରିଦଉନ୍, ପାଖେ ଥିବା ଘଣ୍ଟି button ଅଲ୍କେ select କରିଦଉନ୍ ଆଉ ଆମର ଭିଡ଼ିଓର notification ପାଉନ୍ ଆଉ follow କରିଦଉନ୍ ଆମର Instagram ID chinki6731 କେ। ଚାଲୁନ୍, ମୁଇଁ ଆପଣଙ୍କୁ ସବୁ ଦେଖଉଛେ ଏଠାନେ କାଣା କାଣା ମିଲୁଛେ ଯେ। ତ ଦେଖୁନ୍, ଏଠାନେ ସବୁ fancy ସାମାନ ବସା ହେଇଛେ। ଆଉ ଏଇଟା ଇଆଡ଼େ ବି ଦେଖୁନ୍, ଏଇଟା ବି ସବୁ fancy ସାମାନ ମାନେ ସବୁ ବସା ହେଇଛେ। ଆଉ ଏଇଟା ମିଲୁଛେ ଶାଢ଼ୀ, dress, maxi ମାନେ ଏଠାନେ। ଆଉ ଏଠାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର purse ମାନେ ମିଲୁଛେ। ତ ଚାଲ ଆଗକେ ଯିମା, ଦେଖମା ଆଉ କାଣା କାଣା ମିଲୁଛେ। ଇନ ଦେଖୁନ୍, sweater ମାନେ ମିଲୁଛେ, dress ମାନେ ମିଲୁଛେ, ଓଢ଼ନି ମାନେ ଏଇଟା ସବୁ ଅଛି। ଆଉ ଇଆଡ଼େ ମିଲୁଛେ ଏଇଟା Sambalpuri dress, ସରି, Sambalpuri shirt ମାନେ ଏଇଟା ମିଲୁଛି। କେତେ ବହୁତ ସୁନ୍ଦର ସୁନ୍ଦର shirt ମାନେ ଅଛି ଦେଖୁନ୍। ପୁରା ଏଇଟା ସବୁ ବନା ହେଇକିରି ସବୁ ଏଇଟା ରଖା ହେଇଛେ Sambalpuri ସାର୍ଟର। ଆଉ ବହୁତ ସାରା design ମାନେ ବି ରଖା ହେଇଛେ। ତ କିନମି ବୋଲି ଇନୁ ଭାବଲି, ଫେରେ ନାଇଁ, ପସନ୍ଦ ଟିକେ ଟିକେ ଲାଗଲା। ବାକି ସୁନ୍ଦର ଦିଶୁଛି ସବୁ shirt ମାନେ। ତାପରେ ଇଆଡ଼େ ଦେଖୁନ୍, ବହୁତ design ଚାବି ring ମାନେ, ପୁତଲି ମାନେ, bag ମାନେ ସବୁ ରଖା ହେଇଛି। ଆଉ ଇଆଡ଼େ ସବୁ ଏଇଟା ଚୁଡ଼ି ମାନେ ଦେଖୁନ୍, design design ଚୁଡ଼ି ମାନେ। ଆଉ ଇଆଡ଼େ ଏଇଟା ପିତ୍ତଲ କଂସାର ସବୁ ବାସନ ମାନେ ସବୁ ଇଆଡ଼େ ରଖା ହେଇଛି। କେତେ ସୁନ୍ଦର ସୁନ୍ଦରଟା ମାନେ ପୁରା ଦେଖୁନ୍। ଆମର ଘରେ ଥିଲା ଯେହେତୁ ସେଥିର ଲାଗି ନେଇ ଆନି। ତ ଏଇଟା ସବୁ ଖାଲି ଦେଖେଇ ଦଉଛେ ଆପଣମାନଙ୍କୁ କାଣା କାଣା ଆସିଥିଲା ଯେ। ତ ଚାଲୁନ୍, ଇଆଡ଼େ ଦେଖୁନ୍, ଏଇଟା ବହୁତ ସାରା ଜିନିଷ୍ ମାନେ ଆମେ ତ ଯେତ୍କି ଜାଗା ଥିଲା ସବୁ ଜାଗା ବୁଲି ବି ନାଇଁ ପାରିଲୁ। ବାକି ଯେତେ ଜାଗା ବି ବୁଲିଛୁ ସବୁ ଆପଣମାନଙ୍କୁ ମୁଇଁ ଦେଖଉଛେଁ ଯେତ୍କି ଜାଗା ବୁଲିଛୁ। ତାପରେ ଏଇଟା ଦେଖୁନ୍, ଇନ ଧୂପକାଠି, ଏଇଟାନେ dress ମାନେ, Rajasthani dress ମାନେ ମିଲୁଥିଲା ସବୁ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ସବୁ palazzo maxi ମାନେ ସବୁ ଥିଲା ଇଆଡ଼େ। ଆଉ ଇଆଡ଼େ dress ମାନେ ଦେଖୁନ୍, ଏନ୍ତା design ଟାଇପ୍ର dress ମାନେ ଥିଲା palazzo pant ସହିତ। ଆଉ ଇଆଡ଼େ ବି ଏଠାନେ ବି ଫେନ୍ସିର ସବୁ ଅଛି। ଆଉ ଚାଲୁନ୍ ଆଗକେ ଦେଖମା ଆଉ କାଣା କାଣା ମିଲୁଛେ। ଇନ ଅଧିକାଂଶ କପଡ଼ାର ଜିନିଷ୍ ମାନେ ଦେଖବାର୍ କେ ମିଲେ, design design କପଡ଼ାର ଜିନିଷ୍ ମାନେ ସବୁ ନିଜର ହାତେ ତିଆରି କଲାଟା। ଆଉ ଇଆଡ଼େ ଦେଖୁନ୍, ଏଇଟା ଛୋଟ ଛୋଟ ହାତୀ, ଘୋଡ଼ା, ଗୋରୁ ସବୁ ବନାଇକି ରଖା ହେଇଛେ, ଜାଗର ମାନେ ରଖା ହେଇଛେ ସବୁ। ବହୁତ ବହୁତ ସୁନ୍ଦର ସୁନ୍ଦର ପୁରା ତିଆରି କରିଛନ୍ ପୁରା। ଆଉ ଚାଲୁନ୍ ଆଗକେ ଆଉ ଯୋଉ କାଣା କାଣା ମାନେ ଅଛି ଦେଖମା।
ଦେଖୁନ୍, ଇନ ମିଲୁଛେ ଇଟା ଡିଜାଇନ ଡିଜାଇନର ଆନିଭର୍ସରୀର କାଣା କାଣା ମାନେ ସବୁ ଲେଖା ହେଇଛେ ଇନ ନାଁ ଲେଖିକରି ଦେସନ୍। ଟା ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବନେଇଛନ୍, କାଠରଟା କି play ଉଡ୍ରେ ବନେଇଛନ୍ ଯେ ଏଥିରେ ନାଁ ଲେଖିକରି ଦେସନ୍। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ବନେଇଛନ୍ ଦୁଲି, dining table, saphaset ମାନେ। ଦେଖୁନ୍, ଦୁଲି ଦେଖୁନ୍ କେତେ ସୁନ୍ଦର ଦିଶୁଛେ ପୁରା। ଆଉ ଏଇଟା dining ଟେବୁଲରେ ରଖବାରଟା ମାନେ ସବୁ ଏଇଟା dining ଟେବୁଲରେ ସେ ଫୁଲ ଗୁଲଦସ୍ତା ମାନେ ନାଇଁ ରଖସନ୍ କେ ସେଟା। ତାପରେ ଏଇଟା ଦେଖୁନ୍, କାଠର saphaset ମାନେ କେତେ ସୁନ୍ଦର ସୁନ୍ଦରଟା ମାନେ ପୁରା ଅଛି। ସିଆଡ଼େ ଦେଖୁନ୍, ପୁରା କାଠର ପୁରା ବଡ଼ dining ଟେବୁଲଟେ ପୁରା ଅଛି। ଆଉ ତାପରେ ଏଇଟା ଦେଖୁନ୍, କେତେ ସୁନ୍ଦର ଲାଗୁଛି saphaset ଟା। ଆଉ ମୁଇଁ ବି ଟିକେ ଗଲି ସେନିକେ, ବସା ବସି ଟିକେ କଲି saphaset ରେ। ଆଉ ଅଥା ବି ଲାଗୁଥାଏ ସବୁଆଡ଼େ ବୁଲି ବୁଲା କରି, ତ ଟିକେ photo ଫୁଟା ବି ଟିକେ ହେଲି, ବସିଲି। ଆଉ ଫେର୍ ଏଇଟା ଦେଖୁନ୍, ସବୁଆଡ଼େ ଟିକେ ଦେଖିଲି। ଏଇ ଡାଇନିଂଟା ମତେ ବହୁତ ବଢ଼ିଆ ଲାଗଲା, କାଠ ଯେନ୍ ଡାଇନିଂଟା ଅଛି ବହୁତ ସୁନ୍ଦର ଲାଗଲା ପୁରା। ଆଉ ଏଇଟା ମାନେ ସବୁ ଦେଖୁନ୍, ବଡ଼ ବଡ଼ଟା ଫୁଲ ଗୁଲଦସ୍ତା ମାନେ ସବୁ ଅଛି ଫୁଲ ମାନେ ରଖବାର୍ ଲାଗି। ତାପରେ ଆଗକେ ଚାଲନ୍ ଯିମା, ଆଉ କାଣା କାଣା ଅଛି ଯେ ଦେଖମା। ତାପରେ ଦେଖୁନ୍, ଇନ ସବୁ ମାଟିରେ ତିଆରି ଗଡୁ, ଗରିଆ, cup ଫପ୍ ସବୁ ଇନ ସବୁ ମାଟିର୍ ଜିନିଷ୍ରେ ସବୁ ବନଲାଟା ସବୁ ବିକା ହଉଛେ। ଆଉ କେତେ ସୁନ୍ଦର ପୁରା ଦିଶୁଛେ ଦେଖୁନ୍। ମାଟିରେ ଏକା ଗରିଆ ବନା ହେଇଛେ, ଦୀପ ବନା ହେଇଛେ, ଜାଗର ବନା ହେଇଛେ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ବନା ହେଇଛେ, କଳସୀ ବନା ହେଇଛେ। ତାପରେ ଦେଖୁନ୍, ଇନ ମିଲୁଛେ Sambalpuri shirt ମାନେ ବି ମିଲୁଛେ। ଆଉ କେତେ ବଢ଼ିଆ ବଢ଼ିଆ ସାମାନ ମାନେ ଖାଲି ଅଛି ଦେଖୁନ୍। ମାଟିଟା ବହୁତ ବହୁତ
ସତ କଥା।
ଅନକା ଖବର ନେବି।
ଆମେ ମାନେ ତ ରାନ୍ଧି ଜାନୁ ପହେଲା।
ନାଇଁ, ହେବା, ରାନ୍ଧି ହେବା। ତମେ ରାନ୍ଧି ଦେଖ କେନ୍ତା ହଉଛି କି ନାଇଁ ଯେ। ଧର।
ବହୁତ ସୁନ୍ଦର ଲାଗୁଛେ। ତ ମୁଇଁ ଇନୁ ମାଟିର୍ ଗରିଆ ଦୁଇଟା କିନଲି, ମତେ ବହୁତ ବଢ଼ିଆ ଲାଗଲା ମାଟିର୍ ଗରିଆ ଦୁଇଟା। ତ ମୁଇଁ ଇନ ଏଟା ମାଟିର୍ ଗରିଆ ଦୁଇଟା କିନଲି ଆଉ ସେନୁ ଆନିକିନା ଆସଲି। ଆଉ ସେନୁ ଜଣେ କାରିଗରଟେ ବି ବସିଥାନ୍, ସେ ବଢ଼ିଆ କଥାବାର୍ତ୍ତା, ସେ ବୁଲି ଯାଇଥିଲେ ସେନିକେ। ତ ମୋର୍ ସାଙ୍ଗେ ବାଗେ କଥା ହେଇଗଲେ, ତାଙ୍କର କଥାବାର୍ତ୍ତା ସବୁ ବହୁତ ବଢ଼ିଆ ଲାଗଲା। ଆଉ ତାପରେ ଏଇଟା ଇନ ବୁଲାବୁଲି କରିକିରି ଚାଲୁନ୍ ଯିମା ଆଗକେ।
ତାପରେ ଏଇଟା stage କେ ଏକା ଚଲଲୁ photo ଫୁଟି ହେବାର୍ ଲାଗି। ଆଉ ଇନ Krishna Balaram କଂସଙ୍କର poster ଲଗା ହେଇଛି ଆମର ଧନୁଯାତ୍ରା ମହୋତ୍ସବର। ଆଉ ଇନ ରାତିର୍ ବେଲା କାଣା ହେଇଛି କି ଗୀତ ବଜା ହେସି, ଆଉ ସବୁ ଛୁଆମାନେ ସମସ୍ତେ ଇନ dance କରସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛି ପୁରା। ଆଉ ଇନ Shibanshi ମା କେ ଚାଲ୍ photo ଗୋଟେ ଘିଚି ଦେମି ବୋଇଲେ ସେ କେନ୍ତା ନାଟକ ମାନେ କରୁଥିଲା କହିଲେ ଦେଖୁନ୍, ପୁରା ବସି ଦଉଥିଲା ଏଇଟା।
ତାପରେ ଏଇଟା ଆମେ ଆସିଲୁ ପାନ୍ ଖାଇବାର୍ ଲାଗି। ତାପରେ ଏଇଟା ଆମେ ଯାଉଛୁଁ ଗୋପପୁର ଆଡ଼େ ଟିକେ ବୁଲାବୁଲି କରବାର୍ କେ, ଆଉ ସେନ କାଣା କାଣା ହଉଛେ ଟିକେ ଦେଖବାର୍ କେ ଏଇଟା ଯାଉଛୁଁ। ଆଉ ଦିନ ବେଲା ଏକା ବୁଲି ପାରବେ, ରାତିର୍ ବେଲା ତ ବହୁତ ଭିଡ଼, ରାତିର୍ ବେଲା totally ବୁଲି ନାଇଁ ହୁଏ। ତ ଏଇଟା ଯୋଉ ଗୋପପୁର ଆଡ଼ୁ ଟିକେ ବୁଲି ଆସ୍ମୁ ବୋଲିକିରି କହିଲୁ। ଆଉ ଏଇଟା ଯାଉଛୁ ଗୋପପୁରକେ। ଆଉ ଏଇଟା ଦେଖୁନ୍, ଏଇ ଇଆଡ଼ର ସାଇଡ଼୍ରେ ବନ୍ଦ ଅଛେ, ଯେନ୍ଠାରେ କି ନାପକେଲି, Kalia ଦଲନ ସବୁ ଯାହା ଯାହା ସବୁ ହେଲା। ତ ଏଇଟା ଯାଉଛୁ ଗୋପପୁର ଆଡ଼କେ। ଦେଖୁନ୍, ଗୋପପୁରକୁ ସ୍ୱାଗତ ବୋଲିକିରି ଲେଖା ହେଇଛେ। ତ ଦିନ ବେଲା ଆଉ କିଛି ବି ନାଇଁ, ସେ ଗାଁ ଭିତରକେ ଆମେ ନାଇଁ ଯାଇ, ଯେନ୍ ଗାଁରେ ସବୁ ହଉଥିଲା ସେ ଗାଁ ଭିତରକେ ଆମେ ନାଇଁ ଢୁକିନ। ତ ସେ ଜିନିଷଟା ଦେଖି ନାଇଁ ପାରି, ଆଜ୍ଞା ନାଇଁ ଯାଉନ, ଆଉ ଅଲଗା ଆଡ଼କେ ଫେର୍ late ହେବା ବୋଲିକିରି କହିଲେ, ତ ନାଇଁ ଯାଇନ। ତ କେନ୍ତା design ଡିଜାଇନ୍ରେ ପୁରା ଆମର୍ କାନ୍ଥିରେ ପୁରା ଚିତ୍ର ମାନେ କଟା ହେଇଛେ ଦେଖୁନ୍ ଗୋପପୁରର, ଆଉ କେତେ ବଢ଼ିଆ ଲାଗୁଛେ ପୁରା। ତ ଏଇଟା ଆମେ ଗାଁ ଭିତରେ ଅଧା ଦୂର ତ ଖାଲି ଗଲୁ ଆଉ ଫେରି ଆସିଲୁ ଫେରିକା। ଆଉ ଭୋକ ବି ଲାଗିଥିଲାନ, 3 ବାଜି ଯାଇଥିଲାନ ପୁରା।
ତାପରେ ଆମେ ଏଇଟା ପଲ୍ଲିଶ୍ରୀ ମେଲାରୁ ବାହାରି କରି daily market, ଯେନ୍ ଆଡ଼େ କି ରାଜ ଦରବାର, କଂସଙ୍କ ଦରବାର, ସିଆଡ଼େ ଏଇଟା ପଲେଇ ଆସିଲୁ। ତାପରେ ଏବେ ତ ରାଜ ଦରବାର ନାଇଁ ହଉଥାଏ, ତ ଇନ ଆମେ ନାଇଁ ଅଟକିନ। ଖାଲି କେନ୍ ଜାଗାରେ କେନ୍ କେନ୍ କାଣା କାଣା ହଉଛେ ଦିନ ବେଲା, କାଁଜେ କି ଆମେ ସବୁ ଜାଗା କେନ୍ ଜାଗାରେ କାଣା ହଉଛେ ନାଇଁ ଦେଖି। ତ ଦିନ ବେଲା ଆମେ ଗାଡ଼ିରେ ବାହାରେ କିନ୍ଦ୍ରି ଦେଲୁ କେନ୍ ଠାନେ କାଣା କାଣା ହଉଛେ, ଆଉ କାଁଜେ କି ରାତିରେ ଆସବାର୍କେ ସୁବିଧା ହେବା ବୋଇଲୁ, ଆଉ ଦିନ ବେଲା ଗାଡ଼ିରେ ବାହାରେ କିନ୍ଦ୍ରି ଦେଲୁ। ତ ଏଇଟା ଦେଖୁନ୍, ଏଇଟା ରାଜ ଦରବାର, ଯେନ କି Kansa ରାଜା ରାଜ କରସନ୍, ତାକର୍ ଦରବାର ଏଠାନେ। ତ ତାପରେ ଏଇଟା ଦେଖି ସାରିଲୁ, ତାପରେ ଯେଉଁ ଆଗକେ ଆଉ ଯିମା, ଆଉ କେନ୍ କେନ୍ କାଣା କାଣା ଅଛେ ଦେଖମା ଟିକେ। ତାପରେ ଏଇଟା ଆମେ ଯାଉଛୁ, ଦେଖୁନ୍, ଦୁଇ ଆଡ଼େ ବି ଦୁଇଟା gate ଲାଗିଛେ। ତ ଆମେ ଇଆଡ଼ର ଗେଟ୍ରେ ହଉଛେ Rangmahal, ତ ଯେଉଁ ଟିକେ ଦେଖିକରି ଆସ୍ମା ବୋଲି ଭାବିଲୁ। ଆଉ ଏଇଟା ଯାଉଛୁ ଯେନ୍ଠାନେ Rangmahal ହଉଛେ ସିଆଡ଼କେ ଟିକେ ଏଇଟା ଯାଉଛୁ। ବୋଇଲେ ଦିନ ବେଲା ତ ଏବେ ରାଜଦରବାରରେ ବି କିଛି କାମ ନେଇ କି ରଙ୍ଗମହଲରେ ବି କିଛି କାମ ନେଇ, ତ ଖାଲି ଆମେ ଭାବିଲୁ ଟିକେ ବୁଲିକିରି ଆସ୍ମା, ରାତି ଆସ୍ବାର୍କେ ସୁବିଧା ହେବା। କେନ୍ ଜାଗାରେ କାଣା ହଉଛି ଟିକେ ଦେଖିଦେଲେ, ରାସ୍ତା ଟିକେ ଦେଖିଦେଇଥିଲେ କିନି ବୁଲବାର୍କେ ବି ସୁବିଧା ହେସି। ତ ଏଇଟା ଯାଉଛୁ Rangmahal ଆଡ଼େ। ଆଉ ଇନ ଦେଖୁନ୍, ଇଆଡ଼େ ବି Rangmahal ଆଡ଼େ ଯିବା ରାସ୍ତାରେ ବି କିନି କାନ୍ଥିରେ ପୁରା ଏଇଟା ମଥୁରା ନଗରୀ ଯେହେତୁ ସେଟା ଗୋପପୁର, ସେ ଗୋପପୁରରେ Krishna ଭଗବାନଙ୍କର ଲୀଳା ଖେଲାର ଚିତ୍ର କରାହେଇଥିଲା। ଆଉ ଇଆଡ଼େ ମଥୁରା ନଗରୀରେ ଆମର୍ Kansa ରାଜାଙ୍କ ତାକର୍ ରାଜ ଚଲସି, ତ ତାକର୍ ଚିତ୍ର ମାନେ। ଆଉ ଇନ କେତେ ସୁନ୍ଦର ସୁନ୍ଦର ଛୁଆମାନଙ୍କର ଚିତ୍ର ମାନେ, ଚଢ଼େଇର, ପାଠ ପଢ଼ାର ସବୁ ଚିତ୍ର ମାନେ ପୁରା କାନ୍ଥିରେ କରାହେଇଛି। ଦେଖୁନ୍, ବହୁତ ବଢ଼ିଆ ଲାଗଲା ପୁରା କାନ୍ଥିର ଚିତ୍ର ମାନେ ଦେଖିକରି। ଆଉ ଯିଏ ବି ଏତ୍କି ଚିତ୍ର ମାନେ କରିଛନ୍, ତାକୁ ଧନ୍ୟବାଦ ଦେବାର୍କେ ପଡ଼ବା। ଏତ୍କି ଏତ୍କି ସୁନ୍ଦର ସୁନ୍ଦର ଚିତ୍ର ପୁରା ମୁଇଁ କେଭେ ନାଇଁ ଦେଖିଥାଇ। ଆଉ ଏତ୍କି ବଢ଼ିଆ ଚିତ୍ର କାଟବାଟା ଏତ୍କି ଏରିଆରୁ ସେମାନଙ୍କୁ sure ଧନ୍ୟବାଦ ଦେବାର୍କେ ପଡ଼ବା। ତ ଚାଲୁନ୍ ଦେଖୁନ୍, ଆମେ ଏଇଟା ପହଞ୍ଚିଗଲୁ ରଙ୍ଗମହଲରେ। ଆଉ ରଙ୍ଗମହଲର ସବୁଆଡ଼େ ପୁରା boundary ଘେରା ହେଇଛେ।
ଆଉ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଚିତ୍ର ମାନେ ବି କଟା ହେଇଛେ। ଚାଷ ବାସ, କ୍ଷେତର, ମନ୍ଦିର ସବୁ ଆଡ଼ ଚିତ୍ର ମାନେ ପୁରା କଟା ହେଇଛେ। ପୁରା ବରଗଡ଼ ଜାକି ପୁରା ଏତ୍କି ସୁନ୍ଦର ସୁନ୍ଦର ଚିତ୍ର ମାନେ କଟା ହେଇଛେ ନାଇଁ କହନ। ତାପରେ ଏଇଟା ଦେଖୁନ୍, ଏଇଟା ହଉଛେ ରଙ୍ଗମହଲ। ତାପରେ ଆମେ ଏଇଟା ପଲେଇ ଆସିଲୁ ଖାଇବାର୍କେ ଆଉ ଏଇଟା ମଗେଇଦେଲୁ ମସଲା ପାପଡ଼। ଆଉ ମୁଇଁ ମଗାଲି biryani, chillipaneer, ବେଲେ vegbiryani ମଗାଲି। ଆଉ ଆଗେ ମଗାଲି ହେଟା ସାଧା ଭାତ ମଗେଇଥିଲେ ଆଉ ଖାଇଲୁ।